ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଓଡ଼ିଶା ଚାଟଶାଳୀକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଚାରୋଟି ଜବ୍ ଅପରଚ୍ୟୁନିଟି କହିବି। ଯଦି ଆପଣମାନେ 2022ର ପାସ୍ ଆଉଟ୍ ପିଲା, ତେବେ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏ ଭିଡ଼ିଓଟି। କାଇଣ୍ଡଲି ଭିଡ଼ିଓଟିକୁ ଦେଖିବାକୁ ଜମାରୁ ଭୁଲନ୍ତୁ ନାହିଁ। ଓକେ, ସୋ ଓଡ଼ିଆ ପିଲାମାନେ, ଆପଣମାନଙ୍କ ପାଇଁ ମୋଷ୍ଟଲି ମୁଁ ସଫ୍ଟୱେର୍ ଜବ୍ ଆଣିବା ପାଇଁ ଚାହୁଁଛି ଆଉ ଆପଣମାନଙ୍କୁ କମ୍ପ୍ଲିଟଲି ସପୋର୍ଟ ଦେବା ପାଇଁ ଚାହୁଁଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, କାଇଣ୍ଡଲି ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ ଆଣ୍ଡ ନିଜ ସାଙ୍ଗମାନଙ୍କ ଦ୍ୱାରା ସେୟାର କରନ୍ତୁ, ଯଦ୍ୱାରା କି ସମସ୍ତଙ୍କ ପାଖରେ ଏଇ ଜବ୍ ଅପରଚ୍ୟୁନିଟି ମିଳିପାରିବ। ଓକେ, ସୋ ଗାଇଜ୍, ଦେଖନ୍ତୁ, ଆପଣମାନଙ୍କ ପାଖରେ ମଲ୍ଟିପଲ୍ ଜବ୍ ଆଜିର କହିବି। ପ୍ରଥମେ କହିବି ଜସ୍ପେ, then IBM, then Tata Technology, then after that ଆପଣମାନଙ୍କୁ ଏମ୍ଫାସିସ୍ର ଜବ୍ ବିଷୟରେ କହିବି। ଦେଖନ୍ତୁ, ଯେଉଁ ପ୍ରଥମ ଭ୍ୟାକେନ୍ସି ଆପଣମାନଙ୍କ ପାଖରେ ଅଛି, ଯେଉଁଟାକି ହେଲା ଜସ୍ପେ ହାୟରିଂ ଚ୍ୟାଲେଞ୍ଜ ହେଉଛି। ଦେଖନ୍ତୁ, ବହୁତ ବଢ଼ିଆ ଅପରଚ୍ୟୁନିଟି ଗୋଟେ। ଯଦି ଆପଣମାନେ କେବେ ବି କୌଣସି ପ୍ରକାର ହ୍ୟାକାଥନ୍ ଜଏନ୍ କରିନାହାନ୍ତି, ତେବେ ଆପଣମାନେ ଏଥିରେ ଜଏନ୍ କରିପାରିବେ। ଏହାର ଯେଉଁ ରେଜିଷ୍ଟ୍ରେସନ୍ ରହିଛି, ଏହା ରେଜିଷ୍ଟ୍ରେସନ୍ ଏବେ ବି ଚାଲିଛି। ଲାଷ୍ଟ ଡେଟ୍ ରଖାହେଇଛି 24 ନଭେମ୍ବର। ଅଛି ବହୁତ ଦିନ, ଆପଣମାନେ ଏବେ ବି ରେଜିଷ୍ଟର କରିପାରିବେ। ଦେଖନ୍ତୁ, ଏଥିରେ ହ୍ୟାକାଥନ୍ ହେଉଛି 1 ନଭେମ୍ବର ଟୁ ଆପଣମାନେ ଦେଖନ୍ତୁ ଷ୍ଟାର୍ଟ ହୋଇଯିବ ଅଲରେଡ଼ି, 25th of December ପର୍ଯ୍ୟନ୍ତ ଏହା ଚାଲିବାକୁ ଯାଉଛି। ଓକେ, ତ ଯଦି ଆପଣମାନେ କହିବେ ଏଥିରେ କ'ଣ କ'ଣ ଅଛି, ଦେଖନ୍ତୁ, ତିନୋଟି ମୋଡ଼୍ ଅଛି। ପ୍ରଥମ ହେଉଛି ଆପଣମାନଙ୍କର ଅନଲାଇନ୍ ଆସେସମେଣ୍ଟ ହେବ, ଦେନ୍ ରିଜ୍ୟୁମ୍ ସବମିସନ୍ ହେବ, ଦେନ୍ ଆଟ୍ the end pay ଆପଣମାନଙ୍କର 2 ଡେଜ୍ର ହ୍ୟାକାଥନ୍ ହେବାକୁ ଯାଉଛି। ଠିକ୍ ଅଛି, ତ ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ ନିଜର ସବୁ ଅନଲାଇନ୍ରେ ସବୁ କିଛି ଜିନିଷକୁ ସବମିଟ୍ କରିବେ ଆପଣମାନେ। ଠିକ୍ ଅଛି, ତେବେ ଦେଖନ୍ତୁ, ଡେଟ୍ ବି ଦେଇଛି, 26 ନଭେମ୍ବର ଆଣ୍ଡ 27 ନଭେମ୍ବର ହେବ। ଦେନ୍ ରିଜ୍ୟୁମ୍ ସବମିସନ୍ ଆପଣମାନେ ନଭେମ୍ବର 30 ଆଣ୍ଡ ଡିସେମ୍ବର 2 ପର୍ଯ୍ୟନ୍ତ ଆପଣମାନେ କରିପାରିବେ। ଦେନ୍ ତାପରେ ଡିସେମ୍ବର 2 ପରେ ଆପଣମାନଙ୍କୁ କିଛି ଦିନ ମେ ବି ୱେଟ୍ କରିବାକୁ ପଡ଼ିପାରେ 2 ଦିନର ହ୍ୟାକାଥନ୍ ଆପଣମାନଙ୍କୁ ରେଜଲ୍ଟ କହିବା ପାଇଁ, ମାନେ 2 ଦିନ କେବେ ହେବ ତାହା ବିଷୟରେ କହିବା ପାଇଁ। ଦେଖନ୍ତୁ, ବହୁତ ବଢ଼ିଆ ଅପରଚ୍ୟୁନିଟି। 40,000 ଏଥିରେ ସାଲେରୀ ଆପଣମାନଙ୍କୁ ମତଲବ ଷ୍ଟାର୍ଟିଂରୁ ମିଳିବ। ଆପଣମାନେ ଯଦି ଇଣ୍ଟର୍ନସିପ୍ କରୁଛନ୍ତି, ଯଦି ଆପଣମାନେ ଡାଇରେକ୍ଟ ମାନେ ୟାଙ୍କ କମ୍ପାନୀ ଜଏନ୍ କରୁଛନ୍ତି, 13 to 15 lakh salary per annum ଆପଣମାନଙ୍କୁ ଏଠାରେ ଦେଖିବାକୁ ମିଳିବ। ତ ଦେଖନ୍ତୁ, ଜବ୍ ଅପରଚ୍ୟୁନିଟି ତ ବହୁତ ବଢ଼ିଆ ଅଛି। ଲୋକେସନ୍ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏଇଟା ମୋଷ୍ଟଲି ବାଙ୍ଗାଲୋରରେ ଅବସ୍ଥିତ ଅଛି। ଠିକ୍ ଅଛି, ଆପଣମାନଙ୍କର ମେ ବି ହୋଇପାରେ ବାଙ୍ଗାଲୋର, କାହିଁକିନା ରିଜନ୍ ଏଠାରେ ଇଣ୍ଡିଆ ଲେଖା ହୋଇଛି। ଦେଖନ୍ତୁ, ତାପରେ ଆପଣମାନଙ୍କର କ'ଣ କ'ଣ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କହୁଛି। ଆପଣମାନଙ୍କ ପାଖରେ ଫଙ୍କସନାଲ୍ ପ୍ରୋଗ୍ରାମିଂର ଉପରେ ନଲେଜ୍ ରହିଥିବା ଦରକାର। ଯଦି ଆପଣ 2022ର BE BTech graduate, ଏଇଟା ଗୋଟେ ବହୁତ ବଡ଼ ମୌକା ଆପଣମାନଙ୍କ ପାଇଁ। ଯଦି ଆପଣମାନେ ମେକାନିକାଲ, ସିଭିଲ୍, ଇଲେକ୍ଟ୍ରିକାଲ କୌଣସି ବ୍ରାଞ୍ଚ ବା ସିଏସ୍ରୁ ବି ଇଭେନ୍ ଯେ ବିଲଙ୍ଗ କରୁଛନ୍ତି, ତେବେ ଆପଣମାନେ ଏଥିରେ ଆବେଦନ କରନ୍ତୁ। ଆବସୋଲ୍ୟୁଟଲି ବହୁତ ବଡ଼ ଅପରଚ୍ୟୁନିଟି ଆପଣମାନଙ୍କ ପାଇଁ ଦେଖିବାକୁ ମିଳିବ। ଏଥିରେ କୌଣସି ପ୍ରକାର ମତଲବ ରେଷ୍ଟ୍ରିକ୍ସନ୍ ରଖା ହୁଏ ନାହିଁ କୌଣସି ପ୍ରକାର ଇନଷ୍ଟିଟ୍ୟୁସନକୁ ଜଏନ୍ କରିବା ପାଇଁ, ମାନେ ଆଉ ଡାଇରେକ୍ଟଲି ଆପଣମାନେ ଏଥିରେ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ଆପଣମାନଙ୍କୁ କିଛି କଥା ମୁଁ କହିବା ପାଇଁ ଚାହୁଁଛି। ଆପଣ ନିଜ ଯେଉଁ ବି ରିଜ୍ୟୁମ୍ ବନାନ୍ତି, ପୁରା ପରଫେକ୍ଟଲି ବନାନ୍ତୁ। ସେଥିରେ ବହୁତ ସାରା ଟ୍ୟାଗ୍, ଯେମିତିକି ସ୍ପେଶାଲ ଟ୍ୟାଗ୍ ୟୁଜ୍ କରନ୍ତୁ, ଯେଉଁଟାକି related to computer science, like functional programming, programming ଉପରେ ଟିକେ ଅଧିକା ନଲେଜ୍ ରଖିକି ତା ବିଷୟରେ ଆବେଦନ କରନ୍ତୁ। ଦେଖନ୍ତୁ, ପ୍ରାଇଜେସ୍ ଆଣ୍ଡ ରିୱାର୍ଡ଼, ଯେଉଁଟାକି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଥିଲି। ଦେଖନ୍ତୁ, ଯେଉଁମାନେ ବି ସର୍ଟ ଲିଷ୍ଟେଡ଼ ହେବେ ଡାଇରେକ୍ଟ ହ୍ୟାକାଥନ୍ ପରେ, ତ ସେମାନଙ୍କୁ କ'ଣ ନା ଗୋଟେ 6 ମାସର ଇଣ୍ଟର୍ନସିପ୍ ଦିଆହେବ। ଆଣ୍ଡ ଯଦି ବି ଆପଣମାନେ ଭଲ ପରଫର୍ମ କରୁଛନ୍ତି, ମେ ବି ତାହାକୁ ଏକ୍ସଟେଣ୍ଡ କରାହେବ 8ରୁ 12 ମାସ ପର୍ଯ୍ୟନ୍ତ। ଆଣ୍ଡ ତାପରେ ଆପଣମାନଙ୍କୁ ଯଦି ପରଫେକ୍ଟ ରହିଲା ସବୁଥିରେ, ଆପଣମାନଙ୍କୁ ଡାଇରେକ୍ଟଲି କନଭର୍ଟ କରାହେବ କ'ଣ ନା ଗୋଟେ ଫୁଲ୍ ଟାଇମ୍ କମ୍ପ୍ଲିଟଲି ଗୋଟେ ଜବ୍ ଅପରଚ୍ୟୁନିଟି ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଣ୍ଡ ଏଇ ଯେଉଁ ଅପରଚ୍ୟୁନିଟିଟା, ଏଇଟା ଆପଣଙ୍କର ୱାର୍କ ପରଫର୍ମାନ୍ସ କେମିତି ଆପଣମାନେ ଲାଷ୍ଟ 6 ମନ୍ଥରେ ପରଫର୍ମ କରିଛନ୍ତି, ତାହା ହିସାବରେ ଦେଖିବାକୁ ମିଳିବ। ଇଣ୍ଟର୍ନସିପ୍ର ଷ୍ଟାଇପେଣ୍ଡ ଆପଣମାନଙ୍କୁ ଏଥିରେ ଦେଖିପାରିବେ, 40,000 ପର ମନ୍ଥ ଆପଣମାନଙ୍କୁ ଦେଖିବାକୁ ମିଳିବ। And full time offered candidate will be compensation should be like 13 to 15 lakh per annum. ଆପଣମାନେ ଏଥିରେ ସ୍କ୍ରିନ୍ରେ ମୋର ଦେଖିପାରୁଥିବେ। ବହୁତ ଭଲ ଅପରଚ୍ୟୁନିଟି, ଆପଣମାନେ ଏଥିରେ ଆବେଦନ କରିପାରିବେ। ଠିକ୍ ଅଛି, ଆବେଦନ କରିବା ପାଇଁ ହେଲେ ସିମ୍ପଲି କ'ଣ କରିବେ ନା ଆପଣମାନଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ଏଠାରେ ରେଜିଷ୍ଟର କରିବା ପାଇଁ ହେଲେ ଏଠି ରେଜିଷ୍ଟର ବଟନ୍ ଅଛି, ଆପଣମାନେ ରେଜିଷ୍ଟରକୁ କ୍ଲିକ୍ କରିବେ। ନିଜର ଜିମେଲ୍ ବା ଫେସବୁକ୍ ମାଧ୍ୟମରେ ଚେଞ୍ଜ କରିପାରିବେ। ଯଦି ଆପଣ ତାହା ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ତେବେ ସିମ୍ପଲି ସାଇନ୍ ଅପ୍ ବଟନ୍କୁ ଦବାନ୍ତୁ। ସାଇନ୍ ଅପ୍ ବଟନ୍ ଦବାଇଲେ କି ଏଠି ନିଜର ଡିଟେଲ୍ ଭରି ଦିଅନ୍ତୁ। ଡିଟେଲ୍ ଭରିକି ଆପଣମାନେ ଏଥିରେ ଆବେଦନ କରିପାରିବେ। ଠିକ୍ ଅଛି, ଏହା ହେଲା ପ୍ରଥମ ଅପଡ଼େଟ୍। ସେକେଣ୍ଡ ଅପଡ଼େଟ୍, ଯେଉଁଟାକି IBM ପକ୍ଷରୁ ଆସିଛି, L1 L2 support ଇଞ୍ଜିନିୟରର ପୋଷ୍ଟ ଅଛି। Okay, support engineer, maybe it can be an email support, chat support, even voice support ରହିଥାଏ। ଆପଣମାନେ ମାନେ ଦେଖନ୍ତୁ, ଡାଇରେକ୍ଟଲି ସିମ୍ପଲ୍ ୱାର୍ଡ଼ରେ ଆପଣମାନଙ୍କୁ କଲ୍ କରିବାକୁ ପଡ଼ିପାରେ, ମେଲ୍ କରିବାକୁ ପଡ଼ିପାରେ, even though text chat, WhatsApp chat, ବହୁତ ସାରା ଚାଟ୍ ମାଧ୍ୟମ ରହିଥାଏ, ସେଇ ହିସାବରେ ରହିଥାଏ। ବଟ୍ ବହୁତ ପ୍ରକାରର ସପୋର୍ଟ ରହିଥାଏ। ମୁଁ କେବଳ ଏଇ ତିନୋଟି ମାଧ୍ୟମ କହିଛି, ବଟ୍ ମଲ୍ଟିପଲ୍ ସପୋର୍ଟ ରହିଥାଏ। ଆପଣମାନଙ୍କର ୱାର୍କ ହିସାବରେ ଡିପେଣ୍ଡ କରୁଛି ଆଉ କମ୍ପାନୀ ହିସାବରେ। ଓକେ, ଆଣ୍ଡ ଦେଖନ୍ତୁ, ଆପଣମାନଙ୍କର ଏଥିରେ ବ୍ୟାଚଲର ଡିଗ୍ରୀ ଆଣ୍ଡ ଏଣ୍ଟ୍ରି ଲେଭେଲର ପୋଜିସନ୍ ଏଥିରେ ଖାଲି ଅଛି। ଏମ୍ପ୍ଲୟମେଣ୍ଟ ଏହା ହେଲା ଫୁଲ୍ ଟାଇମ୍ ଆଣ୍ଡ ଏହା ରେଗୁଲାର ଜବ୍ ଅଟେ। ଆଣ୍ଡ ଏହା IBM ପକ୍ଷରୁ ଏହି ନିଯୁକ୍ତିଟା ବାହାରିଛି। ଏହା ହେଉଛି ହାର୍ଡ଼ୱେର୍ ଡେଭଲପମେଣ୍ଟ ଆଣ୍ଡ ସପୋର୍ଟରେ। ଲୋକେସନ୍ ରହିବ ଆପଣମାନଙ୍କର ଚେନ୍ନାଇ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ଏଠି ଆପଣମାନେ IT ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରିଥିବା ଦରକାର, ଭଲ କମ୍ୟୁନିକେସନ୍ ଆଣ୍ଡ ଅର୍ଗାନାଇଜେସନାଲ୍ ସ୍କିଲ୍ ରହିଥିବା ଦରକାର। ଆଉ ସବୁଠୁ ବଡ଼ କଥା ହେଲା କି ଆପଣମାନଙ୍କ ପାଖରେ ଏଥିରେ ଯଦି କୌଣସି ପ୍ରକାର ନଲେଜ୍ ବି ନାହିଁ ଟେକ୍ନିକାଲରେ, ତେବେ ବି ଆପଣମାନେ ଏଥିରେ ଆବେଦନ କରିପାରିବେ। ଯଦି ଆପଣଙ୍କ ପାଖରେ SQL, database, JSON, Java, agile methodology ବି ଟିକେ ବହୁତ ନଲେଜ୍ ଅଛି ଆପଣମାନେ, ତେବେ ବି ଏଥିରେ ଆବେଦନ କରିପାରିବେ। Ticketing system like Zendesk, Zoho ଏ ବିଷୟରେ ବି ନଲେଜ୍ ଅଛି, ବହୁତ ଆଡ଼ଭାଣ୍ଟେଜ୍ ଆପଣମାନଙ୍କୁ ଏଥିରେ ଦେଖିବାକୁ ମିଳିବ। ସପୋର୍ଟ ଏକ୍ସପିରିଏନ୍ସରେ ବି ଯଦି କାମ କରିଛନ୍ତି, ଆବସୋଲ୍ୟୁଟଲି ବହୁତ ଭଲ ଅପରଚ୍ୟୁନିଟି ଆପଣମାନଙ୍କୁ ଦେଖିବାକୁ ମିଳିବ। ନେକ୍ସଟଲି ଯେଉଁ ଅପରଚ୍ୟୁନିଟି କହିବି ଟାଟା ଟେକ୍ନୋଲୋଜି ତରଫରୁ। ଦେଖନ୍ତୁ, ଏହା ଏଠାରେ ଯେଉଁ ଜବ୍ ଅପରଚ୍ୟୁନିଟି ବାହାରିଛି, ଏହା ଟାଟା ଟେକ୍ନୋଲୋଜି କମ୍ପାନୀ ତରଫରୁ। ଆଣ୍ଡ ଏଥିରେ ଯେଉଁ ପୋଷ୍ଟ ବାହାରିଛି ଟାଟା ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ଟ୍ରେନି ହିସାବରେ। ଆଣ୍ଡ ଏଥିରେ ଯେଉଁ କ୍ୱାଲିଫିକେସନ୍ ରଖାହେଇଛି BE BTech କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଆଣ୍ଡ ଏଥିରେ ଯଦି ମୁଁ କହିବି ଏକ୍ସପିରିଏନ୍ସ 0 ଇୟର୍ରୁ ଆରମ୍ଭ କରିକି 6 ମାସ ପର୍ଯ୍ୟନ୍ତ ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ଅଛି, ତେବେ ମଧ୍ୟ ଆପଣମାନେ ଏଥିରେ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ହେଲେ ସିମ୍ପଲି ଆପ୍ଲାଇକୁ ବଟନ୍କୁ ଦବାନ୍ତୁ। ଯଦି ଆପଣ ରେଜିଷ୍ଟର ପର୍ଯ୍ୟନ୍ତ କରିନାହାନ୍ତି, ରେଜିଷ୍ଟର here ବଟନ୍ଟାକୁ ଦବାନ୍ତୁ। ଏଠି ନିଜ ଡିଟେଲ୍ ଢାଳନ୍ତୁ ଆଣ୍ଡ ସିମ୍ପଲି ଆଡ୍ ଆଟାଚ୍ ଏଥିରେ ନିଜ ରିଜ୍ୟୁମ୍କୁ କରନ୍ତୁ। ଆଣ୍ଡ ଏଠି ୟେସ୍ I ହାଭ୍କୁ କ୍ଲିକ୍ କରିକି ରେଜିଷ୍ଟର ବଟନ୍କୁ ଦବାନ୍ତୁ। ତାପରେ ଯେକୌଣସି ବି ଜିନିଷ ଆସିବ, ତାକୁ ଫିଲ୍ କରିକି ଡାଇରେକ୍ଟଲି ରେଜିଷ୍ଟର କରିଦିଅନ୍ତୁ। ରେଜିଷ୍ଟର କଲା ପରେ ଆପଣ ଲଗ୍ଇନ୍ କରିକି ଏଥିରେ ଆବେଦନ କରିଦିଅନ୍ତୁ। Okay, lastly but not least ଯେଉଁ ଜବ୍ଟି ଅଛି, ଏହା ହେଲା ଏମ୍ଫାସିସ୍ ତରଫରୁ ବାହାରିଛି। ବହୁତ ଭଲ ଅପରଚ୍ୟୁନିଟି, ବାଙ୍ଗାଲୋର ଲୋକେସନ୍, ଗୋଟେ ବୋଲି ପୋଷ୍ଟ ଅଛି। ଆପଣମାନେ fresher and one year experience ପିଲାମାନେ ଏଥିରେ ଆବେଦନ କରିପାରିବେ। ମଲ୍ଟିପଲ୍ ଜବ୍ ରିକ୍ୱାରମେଣ୍ଟ ଅଛି ଏଥିରେ ବି। ଦେଖନ୍ତୁ, ଗୋଟେ ଓପନିଂ କହିଛନ୍ତି, ବଟ୍ ୟାଙ୍କ ପାଖରେ ଯେଉଁ ସ୍କିଲ୍ କହିଛନ୍ତି ନା, ମଲ୍ଟିପଲ୍ ଅଛି। ତ ଆପଣ ଡେଫିନେଟଲି ଗୋଟେ ଜିନିଷ ୟାଦ ରଖନ୍ତୁ କି ମଲ୍ଟିପଲ୍ ମେ ବି ପୋଜିସନ୍ ଖାଲି ହେଇପାରେ କେତେବେଳେ ବି। ଠିକ୍ ଅଛି। ଦେଖନ୍ତୁ, .NETର ପୋଷ୍ଟ ଖାଲି ଅଛି। ଦେନ୍ ତାପରେ ଯଦି ଆପଣମାନେ ଦେଖିବେ, C#ର ପୋଷ୍ଟ ବି ଖାଲି ଅଛି। ଯଦି ଆପଣମାନେ ନେକ୍ସଟଲି ଦେଖିବେ, SQL desktop ଭର୍ଜନରେ ବି ଆପଣମାନଙ୍କର ପୋଷ୍ଟ ଖାଲି ଅଛି। ତ ମଲ୍ଟିପଲ୍ ପୋଷ୍ଟ ଅଛି, ଆପଣମାନେ ଡେଫିନେଟଲି ଭାବରେ ଏଥିରେ ବି ଆବେଦନ କରିପାରିବେ। ଆବେଦନ କରିବା ପାଇଁ ହେଲେ ଆପ୍ଲାଏ now ବଟନ୍କୁ ଦବାଇବେ। ଏଠି ନିଜର I agri କନସେଣ୍ଟ କରିବେ ପ୍ରାଇଭେସି ପଲିସିକୁ। ଏଠି ନିଜର ଡିଟେଲ୍ ଢାଳିକି କଣ୍ଟିନ୍ୟୁ କରିକି ଆପଣମାନେ ଆବେଦନ କରିପାରିବେ। ସୋ ଗାଇଜ୍, ଏହା ହେଲା କମ୍ପ୍ଲିଟ୍ ଡିଟେଲ୍, ଯେଉଁଟାକି ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ ଦେଇଛି। ଜସ୍ପେ, IBM, then the third one is Tata Technology, then the lastly Mphasis company ପକ୍ଷରୁ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ କହିଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଏଇଭଳି ଭିଡ଼ିଓ ଦେଖିବା ପାଇଁ ହେଲେ କାଇଣ୍ଡଲି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ସୋ ଗାଇଜ୍, ଧନ୍ୟବାଦ ଭିଡ଼ିଓ ଦେଖିଥିବା ପାଇଁ। ଜୟ ଜଗନ୍ନାଥ, ବାଏ।